ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ
डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा।
ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଚାଲନ୍ତୁ, କାର୍ଯ୍ୟକ୍ରମକୁ ଡେରି ନ କରୁନୁ ଷ୍ଟାର୍ଟ କରିଦେବା। Let's start. ତ ସାଙ୍ଗମାନେ, ମାର୍କେଟରେ ନା ନୂଆ ନୂଆ ମାଛ ଆସିଛି, ମାନେ ପାଣି ଭିତରରୁ ବାହାରିକି ବହୁତ ଡେଉଁଛି ସେ ମାଛଟା। ତ ଚାଲନ୍ତୁ, ସେ ମାଛ କେମିତି ଡେଉଁଛି ଦେଖିବା ଆମେ ଟିକେ।
ମୁଁ ବହୁତ ସାରା କାମ କରିବି ଯେ ଆର ଜନ୍ମ, ନେକ୍ସଟ ଜନ୍ମରେ ମୁଁ ଗୋଟେ ସନି ଲିଓନ ହେଇକି ବାହାରିବି। ମୁଁ ଯୋଉ
ତ ଘୁଷୁରି ଗେଇଁ, ତୁ ପୁଣି ନେକ୍ସଟ ଜନ୍ମ ପାଇବୁ? ମୋତେ ଯାହା ଲାଗୁନି ତୋ ମୁହଁ ଦେଖିକି ତୁ ନେକ୍ସଟ ଜନ୍ମ ପାଇବୁ ବୋଲି। କହିଲା କ'ଣ ନା ମାଇଗାଣୀ, ମୁଁ ନେକ୍ସଟ ଜନ୍ମରେ ସନି ଲିଓନ ହେଇକି ବାହାରିବି। ଭାଣ୍ଡ ହେଇକି ବାହାରିବୁ ତୁ ମାଇଗାଣୀ। ତ ମେଣ୍ଢା ଗେହିଁ, ଏ ଜନ୍ମରେ ତ ତୁ ସନି ଲିଓନ ହେଇପାରିବୁ ନାହିଁ, ଆଉ ଗ୍ୟାରେଣ୍ଟି କ'ଣ ଅଛି ନେକ୍ସଟ ଜନ୍ମରେ ତୁ ସନି ଲିଓନ ହେବୁ ବୋଲି?
ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଆଲୋ ମେଣ୍ଢା ଗେଇଁ ମାଇଗାଣୀ, ତୋ ମୁହଁକୁ ଦେଖିଲେ ତ ଗୋଟେ ବୁଢ଼ୀ ମେଣ୍ଢା ପରି ଦେଖାଯାଉଛି। କହିଲା କ'ଣ ନା ମସଲା ମାର୍କା ଟୋକି ଓଡ଼ିଶାରେ ବାହାରିଲା। ତୋତେ ଦେଖି କୁକୁର ବି ମୁତିବ ନାହିଁ। ଆଲୋ ମାଇଗାଣୀ, ନିଜକୁ ମସଲା ମାର୍କା ଟୋକି କହୁଛୁ? ମାଇଗାଣୀ, ଗଞ୍ଜେଇ ନିଶାରେ ଏମିତି କହୁନୁ ତ?
ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ।
ମେଣ୍ଢା ଗେଇଁ, ଆଉ ଥରେ କହ ତ।
ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ।
ହଁ ମାଇଗାଣୀ, ମୁଁ ମାନୁଛି ପୁଅମାନେ ହ୍ୟାଣ୍ଡଲିଂ କରିବେ, ଆଉ ଝିଅମାନଙ୍କ ବିଷୟରେ ତ କିଛି କହିଲୁ ନାହିଁ। ଶୁଣେ ମା ଆଜ୍ଞା, ମୁଁ କହୁଛି ଝିଅମାନେ କ'ଣ କ'ଣ କରିବେ। ଝିଅମାନେ ନାଇଁ କି କାଟି କୁଟା ବାଇଗଣ କାକୁଡ଼ି ଯାହା ମିଳୁଛି, ଯେକୌଣସି ପଦାର୍ଥ ମିଳୁଛି, ସବୁ ମାଇଗାଣୀ ଖେମ୍ପିବେ, ବୁଝିପାରିଲୁ ତ? ପୁଅମାନେ କାଟି ହ୍ୟାଣ୍ଡଲିଂ ସିନା କରୁଛନ୍ତି, ହେଲେ ତମ ଭଳି କରୁନାହାନ୍ତି। ତମେ ତ କାଟି କୁଟା ଯାହା ସବୁ ଟେଙ୍ଗା ପେଙ୍ଗା ପାଉଛ ସବୁ ଖେମ୍ପୁଛ, ଆଉ କହୁଛି ମାଇଗାଣୀ ପୁଅମାନେ ହ୍ୟାଣ୍ଡଲିଂ କରିବେ ବୋଲି। ମାଇଗାଣୀ ନିଶା, ମୋତେ ଯାହା ଲାଗୁଛି ମାଇଗାଣୀ, ତୁ ଦିନକୁ 3 କେଜି ବାଇଗଣ ନେଉଥିବୁ କେମ୍ପିବା ପାଇଁ।
ଆଗ ଯୁଗରେ ତ ଏସବୁ ନଥିଲା, ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ।
ବେଦି ମାଇଗାଣୀ, ଜାଣିଛୁ ତ ଆଗ ଯୁଗରେ ଏମିତି ନଥିଲା। ଭାଣ୍ଡ ପାଇଁ ଏ ଧନ୍ଦା କରୁଛୁ ମାଇଗାଣୀ। ବେଦି ମାଇଗାଣୀ, ଏସବୁ ତୋର ଦେଖିକି ଶିଖୁଛନ୍ତି। ତୁ ଓଡ଼ିଶାରୁ ନିହାତି ପଳେଇବା ଦରକାର। ଖଡ଼ା କେହି।
ନମସ୍କାର, ମୁଁ ହେଉଛି ନିଶା। ଆପଣମାନେ ଜାଣିଥିବେ, କିଛି ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ବି ପୁରା କଥା ବିବାଦରେ ଚାଲିଛି। ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ମୋର ଫଟୋ ଭିଡ଼ିଓ ରଖିକି ସେମାନେ କଣ୍ଟେଣ୍ଟ ବନେଇକି ପୋର୍ଟାଲରେ ପକାଉଛନ୍ତି, ମୋତେ ବଦନାମ କରୁଛନ୍ତି, ମୋ ଇଜ୍ଜତ ଉପରକୁ ବି ଆଞ୍ଚ ଆସୁଛି, ତ ମୁଁ ସେଇମାନଙ୍କ ନାଁରେ ମାନହାନି କେସ୍ କରିବି ଆଜ୍ଞା।
ଆଲୋ ଏ ମେଣ୍ଢା ଗେଇଁ, କ'ଣ କରିବୁ ଆଉ ଥରେ କହ ତ? ମାନହୀନ କେସ୍ କରିବୁ? ଯେତେ ପାରୁଛୁ ସେତେ କରେ କେସ୍। ମେଣ୍ଢା ଗେଇଁ, ଏବେ ତୋତେ ଇଜ୍ଜତ କଥା ମନେ ପଡ଼ୁଛି କି? ଯେତେବେଳେ ମିଡ଼ିଆ ଆଗରେ କହୁଥିଲୁ ମୁଁ ସନି ଲିଓନ ଟୁ ହେବି ବୋଲି, ସେତେବେଳେ ମନେ ପଡ଼ୁନଥିଲା କି ତୋ ଇଜ୍ଜତ କଥା? ଏବେ ମାଇଗାଣୀ ଭାଣ୍ଡ ମନେ ପଡ଼ୁଛି ଏବେ ତୋର ଇଜ୍ଜତ କଥା? ତୁ ମାନହୀନ କେସ୍ କରେ କି ଯୋଉଟା କେସ୍ କରେ, ପବ୍ଲିକ୍ ଆଉ ତୋତେ ଛାଡ଼ିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି like, share, comment and share କରିବେ। ଅତି ମାତ୍ରାରେ ସେୟାର କରିବେ, ଯେମିତିକି ନିଶାର ବାପାର ବାପା ଦେଖିପାରିବ ସେମିତି ସେୟାର କରିବେ। ତ ଏ ମାଇଗାଣୀକୁ ସହଜରେ ଛାଡ଼ିବା କଥା ନାହିଁ। ଓଡ଼ିଶାରେ ରହିକି ଓଡ଼ିଶାର ମାଟିକୁ ଖରାପ କରିଛି। ଏମିତି ଭିଡ଼ିଓ ବନାଅ କେରକେରା, ତାପରେ ଛାଡ଼ ଭିଡ଼ିଓ। କ'ଣ କେସ୍ କରିବ ଦେଖାଯିବ, କିଛି ଉକାଡ଼ି ପାରିବ ନାହିଁ।